ଅଶାନ୍ତ ଥିଲା ସମୁଦ୍ର, ଗର୍ଜନ କରି ମାଡ଼ି ଆସୁଥିଲା। ସମୁଦ୍ର ଭିତରକୁ ଯିବାକୁ ବାରମ୍ବାର ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଥିଲା। ସେଥିପାଇଁ ଏ ମତ୍ସ୍ୟଜୀବୀ ଜଣକ ସମୁଦ୍ର ଭିତରକୁ ନଯାଇ ସମୁଦ୍ର କୂଳ ନିକଟରେ ଥିବା ପଥର ଉପରେ ଛିଡ଼ା ହୋଇ ଜାଲ ପକାଉଥିବା ବେଳେ ହଠାତ୍ ଖସି ଯାଇଥିଲା ପାଦ, ଆଉ ସିଧା ଯାଇ ସମୁଦ୍ର ଭିତରେ ପଡ଼ିଯାଇଥିଲେ। ଚାହୁଁ ଚାହୁଁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ମତ୍ସ୍ୟଜୀବୀ। ଯେତେ ଖୋଜିଥିଲେ ତାଙ୍କର ପତ୍ତା ମିଳିନଥିଲା। ଆଉ 2 ଦିନ ପରେ ଗଭୀର ସମୁଦ୍ର ଭିତରେ ଭାସୁଛି ମତ୍ସ୍ୟଜୀବୀଙ୍କ ଶବ। ଉଚ୍ଚ ଜୁଆର ସାଙ୍ଗକୁ ଅତ୍ୟଧିକ କରେଣ୍ଟ ଯୋଗୁଁ ଅକାତ କାତ ପାଣି ମତ୍ସ୍ୟଜୀବୀଙ୍କୁ ବୁଡ଼ାଇ ବୁଡ଼ାଇ ମାରିଦେଇଛି। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ମାଛ ଧରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ଆଉ ଆଜି ସକାଳୁ ମୃତଦେହ ଉଦ୍ଧାର କରାଯାଇଛି। ଖବର ମୁତାବିକ, ବୁଧବାର ରାତି ସମୟ 10ଟା 30, ସ୍ଥାନୀୟ ନେହେରୁ ବଙ୍ଗଳାରେ ରହୁଥିବା ଅରା ବାଡ଼ୋଇଙ୍କ ପୁଅ ଶଶି ବାଡ଼ୋଇ ଭଉଁରୀ ଜାଲ ନେଇ ସମୁଦ୍ରରୁ ମାଛ ଧରିବାକୁ ଯାଇଥିଲେ। ପଥର ଉପରେ ଛିଡ଼ା ହୋଇ ଜାଲ ପକାଉଥିବା ବେଳେ ସମୁଦ୍ରରେ ଅତ୍ୟଧିକ କରେଣ୍ଟ ଓ ଉଚ୍ଚ ଜୁଆର ଯୋଗୁଁ ସେ ସମୁଦ୍ରକୁ ଖସି ଯାଇଥିଲେ। ତେବେ ଏ ସମ୍ପର୍କରେ ଶଶୀଙ୍କ ଭାଇ ନେହେରୁ ବଙ୍ଗଳା ମେରାଇନ୍ ଥାନାକୁ ଜଣାଇବା ପରେ କୁଜଙ୍ଗ ଅଗ୍ନିଶମ ଅଧିକାରୀ ଓ ମେରାଇନ୍ ପୋଲିସ ପକ୍ଷରୁ ଉକ୍ତ ଅଞ୍ଚଳରେ ଖୋଜାଖୋଜି କରାଯାଇଥିଲା। ବୁଧବାର ବିଳମ୍ବିତ ରାତି ଓ ଅନ୍ଧାର ସହିତ ଉଚ୍ଚ ଢେଉ ଯୋଗୁଁ ଶଶୀଙ୍କୁ ଖୋଜିବାରେ ସମସ୍ୟା ସୃଷ୍ଟି ହୋଇଥିଲା, ଯାହାଫଳରେ ଗୁରୁବାର ସକାଳୁ ମେରାଇନ୍ ପୋଲିସ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲେ ମଧ୍ୟ ଶଶୀଙ୍କୁ ପାଇବାରେ ବିଫଳ ହୋଇଥିଲେ। ଆଉ ଆଜି ଭୋରୁ ଭୋରୁ ମେରାଇନ୍ ପୋଲିସର ଏକ ଟିମ୍ ମାଛଧରା ବନ୍ଦର ଭିତରେ ପାଟ୍ରୋଲିଂ କରୁଥିବା ବେଳେ କିଛି ମତ୍ସ୍ୟଜୀବୀ ଏକ ଶବ ଭାସୁଥିବାର ସୂଚନା ଦେଇଥିଲେ। ଏନେଇ ଘଟଣାସ୍ଥଳରେ ପାଟ୍ରୋଲିଂ ଟିମ୍ ପହଞ୍ଚି ଶଶୀଙ୍କ ମୃତଦେହ ଉଦ୍ଧାର କରିଛି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ କରାଯାଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।